ମା, ତୁ ଟିକେ ନିଜକୁ ସମ୍ଭାଳ। ଜୀବନରେ ବେଳେବେଳେ ଏମିତି ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। କିଛି କଥା ଆମ ହାତରେ ଥାଏ, ଆଉ କିଛି କଥା ଆମ ହାତରେ ନଥାଏ। ସେତେବେଳେ ଧୈର୍ଯ୍ୟ ଧରି ସେସବୁ ସମସ୍ୟାର ସମାଧାନ କରିବାକୁ ପଡ଼ିଥାଏ। ତୁ ତ ମୋଠୁ ଅଧିକା ଜୀବନ ଦେଖିଲୁଣି, ଆଉ ମୁଁ ତୋତେ କ'ଣ ଅଧିକା ବୁଝେଇବି? ତୁ ତ ଉଷା କଥା ଜାଣିଛୁ, ସେ ଥରେ ଯାହା ବୁଝିଥିବ ସେସବୁକୁ ବଦଳେଇବା ବହୁତ କଷ୍ଟ।
ହଁ, ଜାଣିଛି। ସବୁବେଳେ ସିଏ ନିଜେ ଯାହା ଚାହିଁଛି ତାହା କରିଛି। ପାଠପଢ଼ା ହଉ, ବାହାଘର ହଉ କି ଛାଡ଼ପତ୍ର ହଉ, ସବୁବେଳେ ସେ ତା ନିଜ ଇଚ୍ଛାରେ ଯାହା ଚାହିଁଛି ତାହା କରିଛି। ଆଉ ଆମେ ତା ନିଷ୍ପତ୍ତିକୁ ସବୁଥର ସମର୍ଥନ କରିଛୁ। କିନ୍ତୁ ବାପା, ମୁଁ ଏଥର ତାକୁ ସମର୍ଥନ କରିପାରୁନି। ସେ ନିଆଁ ସାଙ୍ଗରେ ଖେଳୁଛି ତା ଜୀବନକୁ ନେଇ। ସେ ଜାଣିପାରୁନି ସେ ନିଆଁ ତାକୁ ପୋଡ଼ି ପାଉଁଶ କରିଦବ। ନିଜେ ତ ଯାହା ଭୋଗିବ, ତା ସାଙ୍ଗରେ ଆମ ସମସ୍ତଙ୍କ ଇଜ୍ଜତ ମାଟିରେ ମିଶିଯିବ।
ଜାଣିଛି ମା, କିନ୍ତୁ ଏବେ ଆମେ କ'ଣ ଆଉ କରିପାରିବା? ସେ ତ ଆଉ ଛୋଟ ପିଲା ହିଁ ନାହିଁ ଯେ ଆମେ ତାକୁ ଜୋର ଜବରଦସ୍ତି କହିବା ଆଉ ସେ ମାନିଯିବ। ଆମେ ଅସହାୟ ମା।
ନା, ମୁଁ କିନ୍ତୁ ଅସହାୟ ନୁହେଁ। ସିଏ ଯଦି ଗୋଟେ ନିଷ୍ପତ୍ତିକୁ ନେଇ ଅଡ଼ି ବସିଛି, ତାହେଲେ ମୁଁ ବି ଏବେ ଗୋଟେ ନିଷ୍ପତ୍ତି ନେଇଯିବି।
କି ନିଷ୍ପତ୍ତି ମା?
ଉଷା ତା ଛୁଆକୁ ଜନ୍ମ ଦେଇ ମା ହେବାକୁ ଚାହୁଁଛି ତ ଠିକ ଅଛି, ସେଥିପାଇଁ ତାକୁ ଗୋଟେ ପୁରୁଣା ସମ୍ପର୍କକୁ ଭୁଲିବାକୁ ପଡ଼ିବ। ସିଏ ଯଦି ମା ହବ, ତାହେଲେ ମୁଁ ଆଉ ତା ମା ହେଇ ରହିବିନି। ମତେ ମା ବୋଲି କହିବାର ଅଧିକାର ତାକୁ ହରାଇବାକୁ ପଡ଼ିବ।
ମା, ତୁ ଇଏ କ'ଣ କହୁଛୁ?
ଠିକ କହୁଛି। ସେ ଯଦି ମା ହେଇ ଖୁସି ହଉଛି ହଉ, ମୋର କିନ୍ତୁ ତା ମା ହବାରେ ଖୁସି କି ଗୌରବ ନାହିଁ।
ସୁଜାତା, ରାଗ ଅଭିମାନରେ ଅନେକ କଥା ମନକୁ ଆସେ, କିନ୍ତୁ ତାକୁ ଧରି କିଛି ନିଷ୍ପତ୍ତି ନେବା ଉଚିତ ନୁହେଁ। ତମେ ସେମିତି କରନି।
ଏମିତି କଠୋର ନିଷ୍ପତ୍ତି ନିଅନ୍ତୁନି ମା। ଉଷାଦିଙ୍କର ଏମିତି ସମୟରେ ଆପଣଙ୍କ ସପୋର୍ଟ ନିହାତି ଦରକାର।
କାହିଁକି? ତୁ ପରା ତା ସାଥିରେ ଅଛୁ, ତାର ସବୁ କିଛି। ଏବେ ମୋଠି ତାର ଦରକାର କ'ଣ ଅଛି? ଦେଖ ଗୁଞ୍ଜନ, ମୁଁ ତୋ ସହିତ କିଛି କଥା ହେବାକୁ ଚାହୁଁନି। ଯଦି ମୋ ସହିତ ଜବରଦସ୍ତି କଥା ହେବାକୁ ଚାହୁଁ, ତାହେଲେ ତୋ ସହିତ ଯେତିକି ବି ସମ୍ପର୍କ ବାକି ଅଛି ତାକୁ ବି ମୁଁ ଛଡ଼େଇ ନେବି। ଦେଖ ଗୁଞ୍ଜନ, ମୁଁ ତୋ ସହିତ କିଛି କଥା ହେବାକୁ ଚାହୁଁନି। ଯଦି ମୋ ସହିତ ଜବରଦସ୍ତି କଥା ହେବାକୁ ଚାହୁଁ, ତାହେଲେ ତୋ ସହିତ ଯେତିକି ବି ସମ୍ପର୍କ ବାକି ଅଛି ତାକୁ ବି ମୁଁ ଛଡ଼େଇ ନେବି।
ହଁ ଶୁଣ, ସମସ୍ତଙ୍କୁ ଇନଫର୍ମ କରିଦେ, ସମସ୍ତେ ନିଜ ନିଜ ଲୋକେସନରୁ ହଟିଯିବେ। ହଁ, ଆଜିର ପ୍ଲାନ୍ କ୍ୟାନସେଲ୍ ହେଇଗଲା। ମୁଁ ତୋତେ ଖୁବ୍ ଜଲ୍ଦି ନେକ୍ସଟ ପ୍ଲାନ୍ ବିଷୟରେ ଜଣେଇବି। ରଖୁଛି।
ବାସ୍, ଏତେ ଦିନକେ ତମ ମୁହଁରୁ ଗୋଟେ ବୁଦ୍ଧିମାନ କଥା ମୁଁ ଶୁଣିଲି। ଆରେ ବାପା, ଯଦି ଗୋଟାଏ ପ୍ଲାନ୍ ଫେଲ୍ ମାରୁଛି, ତାହେଲେ ନିଜର ସୈତାନ ବୁଦ୍ଧି ଖଟେଇକରି ଆଉ ଗୋଟେ ପ୍ଲାନ୍ ତିଆରି କର। ଦେଖିବ, ଏକା ସମୟରେ ଶହେ ଶହେଟା ପ୍ଲାନ୍ ମୁଣ୍ଡକୁ ଢୁକିବ।
ହଁ ମାମୁଁ, ଏବେ ତମ ସୈତାନୀ ବୁଦ୍ଧିକୁ ପଚାରିକି କୁହ, କ'ଣ କହୁଛି ସେ?
ବାସ୍, ବର୍ତ୍ତମାନ ପାଇଁ କିଛି ଦିନ ଏସବୁ ବନ୍ଦ କରି ଆମ କାମର ଧନ୍ଦା ସେଟ୍ କରିବାକୁ ପଡ଼ିବ।
ମାନେ?
ମାନେ ଆସ ବସ କହୁଛି, ଆସ। ମାନେଟା ହଉଛି, ଆମକୁ ଅଲଗା ଧନ୍ଦା କରି ଦୁନିଆ ସାମ୍ନାରେ ଭଦ୍ରଲୋକର ଭାବମୂର୍ତ୍ତି ତିଆରି କରିବାକୁ ହବ। ସମସ୍ତଙ୍କୁ ଦେଖେଇବାକୁ ହବ ଯେ ଆମେ ସବୁ ଭଦ୍ରଲୋକ। ଭାଇ ଦେଖ, ଆମେ ଭଦ୍ରଲୋକ, ନିଜ ଚେଷ୍ଟାରେ ଜୀବନ ବଞ୍ଚିବାକୁ ଚେଷ୍ଟା କରୁଛୁ। ମାତ୍ର ଆମେ କ'ଣ ସତସତିକା ଭଦ୍ରଲୋକ ହେଇଯିବା କି? ଭଦ୍ରଲୋକର ଚେହେରା ତଳେ ଆମ 2 ନମ୍ବର କାରବାରଟାକୁ ଜାରି ରଖିବାକୁ ହବ ଆଉ ଆମ ଲକ୍ଷ୍ୟ ହାସଲ କରିବାକୁ ପଡ଼ିବ। କିଛି ବୁଝୁଛ ନା ନାଇଁ?
ଆଇଡ଼ିଆଟା ତ ଭଲ ମାମୁଁ, କିନ୍ତୁ ଭଦ୍ରଲୋକ ହେବା ପାଇଁ କୋଉ ଧନ୍ଦା ବାଛିଛ ମୁଁ ବି ଶୁଣେ।
ବାସ୍, ଗୋଟେ ହେଲା ପ୍ରପର୍ଟି ବିଜନେସ୍, ଗୋଟେ ହେଲା ଇଭେଣ୍ଟ ବିଜନେସ୍। ଏ ଦିଟାରେ ମୁଁ ପୁରା ମାହିର, ଯାହାକୁ କହନ୍ତି ପିଟି ପିଟି ପିଟଣା ହେଇସାରିଛି। ଆଉ ତମେ ଜାଣି ଖୁସି ହବ, ମୁଁ ଆ ଭିତରେ ଫାଇନାନ୍ସ ଯୋଗାଡ଼ କରିସାରିଛି। କାଲିଠୁ ଆମ ନୂଆ ଅଫିସର ଶୁଭାରମ୍ଭ।
କ'ଣ ମାମୁଁ, ତମ ସ୍ପିଡକୁ ତ ମାନିବାକୁ ପଡ଼ିବ।
କ'ଣ ମାମୁଁ, ପୁଅ ଜନ୍ମ ହେବା ଆଗରୁ ପୁଅ ନା ଗୋପାଳିଆ ଦିଆ ସରିଲାଣି?
ସେଇଆ ତ, ଉଷାର ପିଲା ଜନ୍ମ ହବାକୁ ଆଉ ଢେର ସମୟ ବାକି ଅଛି। ମାତ୍ରକ ମୋ ଦୁଷ୍ଟ ବୁଦ୍ଧିରୁ ଯୋଉ ପିଲା ଜନ୍ମ ନବ ତା କାମ କାଲିଠୁ ଆରମ୍ଭ। ସେ ପିଲା ଜନ୍ମ ହବା ଆଗରୁ ଏ ପିଲା ତା କାମ ଆରମ୍ଭ କରି ସାରିଥିବ। ମାନେ ଝୁଲୁରେ ହାତୀ ଝୁଲୁ, ବାପାଣି ଖାଇ ପୁଲୁ।
ସାଉଣ୍ଡସ୍ ଇଣ୍ଟରେଷ୍ଟିଂ ମାମୁଁ।
ନିଅ କଫି।
Thanks.
ତମେ କଫି ପିଅ, ମୁଁ ତମ ମୁଣ୍ଡ ଚିପି ଦଉଛି।
ନାଇଁ ଥାଉ, କିଛି ଦରକାର ନାହିଁ। ରାତି 3ଟା ହେଲାଣି, ତମେ ଯାଇକି ଶୋଇପଡ଼।
କିନ୍ତୁ ତମ ମୁଣ୍ଡ?
ମୁଁ ବାମ୍ ଲଗେଇଛି, ତା ଛଡ଼ା ପେନ୍ କିଲର ବି ଖାଇଛି, ପୁଣି ଏ କଫି। ମୁଣ୍ଡ ବିନ୍ଧା କମିବା ପାଇଁ ଏତିକି ଯଥେଷ୍ଟ।
ଆଚ୍ଛା, ଆଜିକାଲି ତାହେଲେ ଏଇଥିରେ ତମ କାମ ଚଳି ଯାଉଛି, ମୋର ଆଉ କିଛି ଦରକାର ନାହିଁ। ଠିକ୍ ଅଛି, ମୁଁ ତାହେଲେ ଶୋଇପଡ଼ୁଛି।
କମନ୍ ଗୁଞ୍ଜନ, ମୁଁ ଯାହା ବି କହୁଛି ତମ ଭଲ ପାଇଁ କହୁଛି। ଦିନ ସାରା କାମ କରୁଛ, ଟିକେ ବି ରେଷ୍ଟ ନେଉନ, ତାପରେ ତମ ହାତ ଏମିତି ଇଞ୍ଜର୍ଡ ଅଛି। ତମ କଥାଟାକୁ ବୁଝୁନ କ'ଣ ପାଇଁ? କାଲି ଯଦି ତମ ଦେହ ଖରାପ ହେଇଗଲା, ତମ ସେବା କିଏ କରିବ?
ମାନେ ତମେ କରିବନି ନା କ'ଣ?
ନା, ମୁଁ ଆଦୌ କରିପାରିବିନି। ତମେ ତ ମାଆକୁ ଦେଖୁଛ, ତମ ପାଇଁ କିଛି ବି ଟିକେ କଲା ବେଳକୁ ସେ ସ୍ତ୍ରୀର ଚାକର କହିବା ପାଇଁ ବି ପଛଉନି, ରାଗିକି ପୁରା ପଞ୍ଚମ ହେଇଯାଉଛି। ଏ ଅବସ୍ଥାରେ ମୁଁ ଇଚ୍ଛା କଲେ ବି ତମ ପାଇଁ କିଛି କରିପାରୁନି କି କରି ବି ପାରିବିନି।
କାହିଁକି ଏମିତି ବ୍ୟସ୍ତ ହେଉଛ କହିଲ? ମା ଏବେ ଟିକେ ଟେନସନରେ ଅଛନ୍ତି, ସେଇଥିପାଇଁ ଏମିତି ହେଉଛନ୍ତି। ଦେଖିବ ଧୀରେ ଧୀରେ ସବୁ ଠିକ୍ ହେଇଯିବ, ପୁଣି ଭଲ ସମୟ ଆସିବ। ଆରେ ଏତେ ଚିନ୍ତା କରନି, ଶୋଇପଡ଼। ମୁଁ ବି ଯାଉଛି ଶୋଇପଡ଼ିବି। ତମେ ଏବେ ଯାଅ, ତମ ଡ୍ରେସ୍ ଚେଞ୍ଜ କରିକି ଆସି ଶୁଅ। ଓକେ?
ତମେ ବହୁତ ଷ୍ଟ୍ରଙ୍ଗ ଗୁଞ୍ଜନ। ତମ ଭିତରେ ସବୁ ସିଚୁଏସନ୍, ସବୁ ଟେନସନ୍କୁ ଡିଲ୍ କରିବାର ଶକ୍ତି ଅଛି। ସେ ଶକ୍ତି ମୋ ଭିତରେ ଟିକେ ଥାନ୍ତା ହେଲେ। ମା, ତୋ ଦେହ କେମିତି ଅଛି?
ରାତି ସାରା ଶୋଇନି, ଏବେ ଖାଇବାକୁ ବି ଆସୁନଥିଲା। ମୁଁ ତାକୁ ଜୋର କରି ଡାକି ଆଣିଛି।
ମା, ତୁ ଏମିତି ହେଲେ କେମିତି ଚଳିବ?
ଶୁଣ, ତମେ ସେମାନଙ୍କୁ କହିଦିଅ ମୁଁ କାହା ସହିତ କିଛି ବି କଥା ହେବାକୁ ଚାହୁଁନି।
ମୋ ଜଳଖିଆ ମୋ ରୁମକୁ ପଠେଇଦେବୁ।
ଆରେ, ତମେ ବସ ନା ସୁଜାତା।
ତାକୁ କହିଦିଅ ଗୁଞ୍ଜନ, ତାର ଯିବା ଦରକାର ନାହିଁ, ମୁଁ ଏଠୁ ଚାଲି ଯାଉଛି।
ଦେଖୁଛ ତ ତା ଦାଉଁ, ନିଜେ ଭୁଲ କରୁଛି, ମାନିବାକୁ ବି ପ୍ରସ୍ତୁତ ନୁହେଁ। କେମିତି ମୁହଁ ହଲେଇ ଚାଲିଗଲା ଦେଖିଲ ତ?
ସେ ଆସିଲେ ତମକୁ ଭଲ ଲାଗୁନି, ଆଉ ସେ ଚାଲିଗଲେ ବି ତମକୁ ଭଲ ଲାଗୁନି। ତମେ ଦୟାକରି ଟିକେ ଶାନ୍ତ ହୁଅ ସୁଜାତା, ନହେଲେ ତମ ପିଲାମାନେ ବି ଉପାସରେ ରହିଯିବେ। ବସ।
ଗୁଞ୍ଜନ, ଉଷାର ବ୍ରେକଫାଷ୍ଟଟା ନେଇ ତା ରୁମ୍ରେ ତାକୁ ଦେଇ ଆସ।
ଶୁଣ, ତୋ ଖାଇବା ବି ସେଠିକି ନେଇଯା। ନଣନ୍ଦ ଭାଉଜ ସେଠି ବସି ଆରାମରେ ଖାଇବ। ଏଠି ଆମ ତଣ୍ଟିରେ ଗୁଣ୍ଡା ଗଳୁ କି ନ ଗଳୁ।
ବାଇଆଣୀ ତୁ ଏଇ ଦେଖନି, ଆମର ଆଉ ବୋହୁ ଚୋରି ଖେଳିବା ବୟସ ଅଛି ନା? ମୁଁ ପୁରା ପିଲାରୁ ଯୁବକ, ଯୁବକରୁ ବୁଢା ହେଇସାରିଲିଣି।
ସତେ କି? ଆଉ ଯଦି ସେମିତି କଥା, ତାହେଲେ ଘରକୁ ଚୋରି ଚୋରି କାହିଁକି ପାଉଥିଲ? ଚୋର ଭଳିଆ ଚୋର କୋଉଠିକାର।
ତୋର ତ ଏଇ ଥଟ୍ଟା କରିବା ଗୁଣଟା ଗଲାନି ଆଉ। ଆଲୋ, ମାନୁଛି ମୁଁ ଚୋର, ମାତ୍ରକ ତୋ ହୃଦୟର ଚୋର। ତା ବୋଲି ସବୁବେଳେ ଚୋର ଚୋର କହିବାଟା ମତେ ଜମା ଭଲ ଲାଗୁନି।
ଯଦି ତମେ ଏମିତି ହୃଦୟର କଥା ବୁଝିପାରୁଛ, ତାହେଲେ କାଲି ରାତିରେ କୋଉଠି ଥିଲ? କୁଆଡେ ଯାଇକି କଣ କରୁଥିଲ? ହେଇଠି ତମେ କୋଉଠି ଦବେଇ ବାହା ହେଇକି ରଖିନ ତ?
ରାମ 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 ରାମ, ମୁଁ ପୁଣି ଦ୍ୱିତୀୟ ପତ୍ନୀ? ମହାମାୟା, ଏବେ ତ ପଛରୁ ହୋ କରି ମତେ ଚମକେଇ ଦେଇ ସାରିଲୁଣି, ତା ଉପରେ ପୁଣି ନିନ୍ଦା ଦଉଛୁ। ମୁଁ ସମ୍ଭାଳି ପାରିବି?
ତାହେଲେ ତମେ ମତେ କହୁନ, କାଲି ରାତିରେ କୋଉଠି ଥିଲ?
କୁଆଡେ ଆଉ ଯିବି ଲୋ? ଯୁଆଡେ ଯିବି ତୋରି ପାଇଁ, ଯାହା କରିବି ତମରି ମାନଙ୍କ ପାଇଁ। ମୁଁ ପୁରା ଗୋଟାଏ ନୂଆ ବ୍ୟବସାୟ କରିବି ବୋଲି ସେଇ ଧନ୍ଦାରେ ରାତି ଦିନ ବୁଲୁଛି।
ନୂଆ ବ୍ୟବସାୟ? କି ବ୍ୟବସାୟ ବା?
ଧୀରେ ଧୀରେ ସବୁ ଜାଣିପାରିବୁ ଲୋ ମୋ ପୁଲିସ ବାବୁ ଆଣି। ମାତ୍ରକ ଭୋକରେ ଏବେ ତମ ପତିଦେବଙ୍କର ହଂସା ବୁଡ଼ିଗଲାଣି, କିଛି ଖାଇବାର ବନ୍ଦୋବସ୍ତ କର।
ହଁ, ଖାଇବାକୁ ଦେବି, ହେଲେ ଆଗେ ଯାଅ ଧୋଇ ଧାଇ ହେଇକି ଜଗନ୍ନାଥଙ୍କୁ ମୁଣ୍ଡିଆ ମାର, ତାପରେ ଖାଇବାକୁ ଦେବି।
ଆଜ୍ଞା ପଣ୍ଡିତାଣୀ ମହାଶୟ, ମୁଁ ଏବେ ଯାଉଛି, ମୋ ପାଇଁ ଖାଇବା ଲଗାଅ।
ଆରେ ନନ୍ଦୁ, ତୋର ହଉଛି ଟି ତାଙ୍କ ଉପରେ ବିଶ୍ୱାସ?
କଣ?
ତୁ ଟିକେ ୟାଙ୍କ ଉପରେ ନଜର ରଖେ, ରାତିରେ କାହା ସାଙ୍ଗରେ କୋଉଠି କି ବ୍ୟବସାୟ କରୁଛନ୍ତି।
ହଉ।
ଭଲ କିଛି ନଜର ରଖେ, କିଛି ଟିକେ ବି ଯଦି ସୁରାଗ ପାଇବୁ ନା ମତେ ଜଣେଇବୁ।
ହଉ।
ଯାଇଲୋ ମା, କଣ ଦିଟା ରୋଷେଇ କରିଦେ, ନହେଲେ ଧୁଆ ଧୁଇ ହେଇକି ଆସିଲେ ନା ମୋ ମୁଣ୍ଡଟା ଖାଇଦେବେ। ହଁ।
ଶ୍ୟାମ ଭାଇ, ମୁଁ ଭାବୁଛି କାଲିଠାରୁ ମେଡ଼ିକାଲ ଜଏନ୍ କରିବି।
Okay, good decision Udbhav. Anyway, ମୋର ଲେଟ୍ ହେଉଛି, ମୁଁ ଏବେ ଆସୁଛି। ଆସୁଛି, ଆସୁଛି କାବ୍ୟା।
ଉଦ୍ଭବ, ମୁଁ ବି ବହୁତ ଦିନ ହେଲା ଘରେ ବସିଲି, ଭାବୁଛି କାଲିଠୁ ବିଜନେସ୍ ଉପରେ ଧ୍ୟାନ ଦେବି।
ତମ ପୁରୁଷ ଲୋକଙ୍କର ଭାରି ସୁବିଧା, ଘରେ ଯାହା ବି ହେଇଥାଉ ବାହାରକୁ ଚାଲିଗଲେ ଚିନ୍ତାମୁକ୍ତ, କିନ୍ତୁ ଆମ ସ୍ତ୍ରୀ ଲୋକଙ୍କର ସେ ସୁବିଧା ବି ନାହିଁ।
ଆଚ୍ଛା, ଏବେ ତମ ରାଗ ମୋ ଉପରକୁ ବି ମାଡ଼ି ଆସିଲାଣି। ସୁଜାତା, ଆମେ ଯଦି ଟେନସନ୍ ଅଛି ବୋଲି କାମଧନ୍ଦା ଛାଡ଼ି ଘରେ ବସିବୁ, ତାହେଲେ ଖାଇବାକୁ ମିଳିବ କୋଉଠୁ?
ଆଙ୍କୁ ଯାହା କହିଲେ ବି ଦୋଷ। ଉଦ୍ଭବ, ତାକୁ ପଚାର ସେ କୁଆଡ଼େ ଯାଉଛି।
ଉଦ୍ଭବ, ମୁଁ ଆଜିଠୁ ଅଫିସରେ ଜଏନ୍ କରୁଛି। ମୋ ଦେହ ଠିକ୍ ଅଛି ଉଦ୍ଭବ, ତୁ ଚିନ୍ତା କରନା, I am okay.
ତମେ ଆଉ କାହିଁକି ଘରେ ରହିଲ ମହାରାଣୀ? ତମେ ବି ଯାଇ ତମ ଗୀତ ସଙ୍ଗୀତ ଦୁନିଆକୁ ଶୁଣାଅ।
ମା, ଏବେ ପୁଣି ଗୁଞ୍ଜନ ତୋର କ'ଣ ଅସୁବିଧା କଲା?
ଅସୁବିଧା କିଛି ନାହିଁ, କିନ୍ତୁ ଝିଅ ପରି ବୋହୂ ବି ଅମାନିଆ ହେଇ ଘରର ଇଜ୍ଜତ ସାଙ୍ଗରେ ଖେଳିବା ଆଗରୁ ମୁଁ ମୋ ତରଫରୁ ଅନୁମତି ଦେଇଦେଲେ ଭଲ, ଅନ୍ତତଃ ନିଜ ସମ୍ମାନ ତ ରହିଯିବ।
ମା, ଆପଣ ସେମିତି କାହିଁକି ଭାବୁଛନ୍ତି? ମୁଁ ଆପଣଙ୍କ ବିନା ଅନୁମତିରେ ଗୋଟେ ପାଦ ବି ବାହାରକୁ ପକେଇବିନି।
ଆରେ ବା, ମୋ ଇଚ୍ଛା ବିରୁଦ୍ଧରେ ତୁ ମୋ ଝିଅକୁ ସାହାଯ୍ୟ କରୁଛୁ? ମୋ ଇଚ୍ଛା ବିରୁଦ୍ଧରେ ଘରୁ ଗୋଡ଼ କାଢିବୁନି, ନିଜ ସଙ୍ଗୀତ ଆରମ୍ଭ କରିବୁନି?
ମା ଉଷାଦୀଙ୍କୁ ସମର୍ଥନ କରିବାଟା ମଣିଷ ପଣିଆ। ଯେମିତି ଆପଣଙ୍କୁ ସମ୍ମାନ କରିବା ବି ମୋ କର୍ତ୍ତବ୍ୟ, ଆଉ ମୋ କର୍ତ୍ତବ୍ୟ ଠାରୁ ମୋ କ୍ୟାରିୟର ବଡ଼ ନୁହଁ।
ନିଅ, ଆରମ୍ଭ ହେଲା ପ୍ରବଚନ। ମୁଁ ତମକୁ ହାତ ଯୋଡୁଛି ଗୁଞ୍ଜନ ଦେବୀ, ଟିକେ ଉଷାକୁ ବୁଝାଅ, ଗୋଟେ ଅବୈଧ ଛୁଆଠୁ ମୁକ୍ତି ପାଉ। ତା ନ କରି ଚାକିରି କରିବାକୁ ବାହାରକୁ ଗଲେ ଆମ ସମସ୍ତଙ୍କ ନାକ କଟିଯିବ। କେହି ବି ଘରୁ ବାହାରକୁ ବାହାରି ପାରିବେନି, କେହି ବି ନୁହଁ।